କାଲିଠୁ ବିଧାନସଭା ଶୀତ ଅଧିବେଶନ। ଆମ୍ବ ଟାକୁଆ ମୃତ୍ୟୁ, ଆଇନ ଶୃଙ୍ଖଳା, ଆଦାନୀ, ଗନ୍ଧମାର୍ଦ୍ଦନ ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସରକାରଙ୍କ 5 ମାସର ଉପଲବ୍ଧି ସହିତ ପୂର୍ବ ସରକାରଙ୍କ କଳା ଚିଠା ଖୋଲି କାଉଣ୍ଟର ପାଇଁ ତୟାର ବିଜେପି। ଡିଜିପି କନଫରେନ୍ସ ପାଇଁ ଆସି 3 ଦିନ ଓଡ଼ିଶାରେ ରହିବେ ପିଏମ୍ ମୋଦି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 29ରେ ଭୁବନେଶ୍ୱର ଆସି 30 ଓ 1 ତାରିଖରେ ସମ୍ମିଳନୀରେ ହେବେ ସାମିଲ। ତିନିଦିନିଆ କନଫରେନ୍ସରେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ତଥ୍ୟ ପ୍ରମାଣ ଘାଣ୍ଟିଲା 6 ଜଣିଆ ଟିମ୍। ଏପଟେ ବବିଙ୍କ ଭାଇ ଲଲଙ୍କ ନାଁରେ ପୋଲିସ ଯୋଡ଼ିଲା ଆଉ ତିନିଟି ମାମଲା। ତେଜିଲା ରାଜନୈତିକ ବୟାନବାଜି। ବଣ୍ଡାଘାଟିରେ ମନ୍ଥର ସୁଭଦ୍ରା ଯୋଜନାର ଗତି। ତିନି ପର୍ଯ୍ୟାୟ ଟଙ୍କା ବଣ୍ଟା ସତ୍ତ୍ୱେ ଘାଟିର ଅଧାରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯାଇନି ସୁଭଦ୍ରା ଟଙ୍କା। ଇ କେୱାଇସି ଓ ଆଧାର ଅପଡେଟ୍ ମୁଖ୍ୟ ପ୍ରତିବନ୍ଧକ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ନୀଳ ଜହରକୁ ମୂଳପୋଛ ପାଇଁ ଆକ୍ସନ ମୋଡ୍ରେ ଜଏଣ୍ଟ ଟାସ୍କ ଫୋର୍ସ। ଡିଜିପି କହିଲେ, 9 ଜିଲ୍ଲାରେ ଚାଲିଛି ଅଭିଯାନ। ମାସକ ଭିତରେ 2000 ଏକରରୁ ଅଧିକ ଜମିରେ ଧ୍ୱଂସ ହେଲାଣି ନିଶା ବୃକ୍ଷ, ବନ୍ଧା ହେଲେଣି 80 ବେପାରୀ। ମାରାତ୍ମକ କ୍ୟାନ୍ସରକୁ ବି ମାରି ପାରୁଛି ଡାଏଟ୍ ପ୍ଲାନ୍ ଓ ଆୟୁର୍ବେଦ ଉପଚାର। ଫୋର୍ ଷ୍ଟେଜ୍ରେ କର୍କଟ ରୋଗକୁ କେମିତି ମାତ୍ ଦେଲେ ପତ୍ନୀ, ଚମତ୍କାରିତା ବଖାଣି ଡାଏଟ୍ ଚାର୍ଟ ଦେଲେ ପୂର୍ବ କ୍ରିକେଟର ସିନ୍ଧୁ। ଡାକ୍ତର କହିଲେ, ଖାଦ୍ୟ ସହ ଚିକିତ୍ସା ବି ଜରୁରୀ। ଏବଂ ପର୍ଥରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଅଷ୍ଟ୍ରେଲିଆକୁ 295 ରନ୍ର ବୃହତ୍ ବ୍ୟବଧାନରେ ମାତ୍ ଦେଲା ବୁମରା ବାହିନୀ। ବିରାଟ କୋହଲି ଓ ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ଶତକ ପରେ ବୋଲିଂରେ କମାଲ କଲେ କ୍ୟାପ୍ଟେନ୍ ବୁମରା, ହର୍ଷିତ ଓ ସିରାଜ।